କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଲକାନଗିରିରେ ଅଶାନ୍ତି ବର୍ତ୍ତମାନ ତେଜିବାରେ ଲାଗିଛି, ତେଜୁଛି MV 26 ଏବଂ ରାଖେଲଗୁଡ଼ା କଳି ପୋଡ଼ାଜଳା ମଧ୍ୟରେ ଭିନ୍ନ ଭିନ୍ନ ସ୍ତରରେ ଲୋକମାନେ ମେଳି କରୁଛନ୍ତି। ଆଉ ଅନ୍ୟପଟେ ଲୋକଙ୍କୁ ହଟାଇବାକୁ ପୋଲିସ କରୁଛି ଲୁହବୁହା ଗ୍ୟାସ୍ ମାଡ଼। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଶତାଧିକ ଲୋକେ। ଇଏ ହେଉଛି ତାର ସେହି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ MV 26 ଅଞ୍ଚଳରେ ଧାରା 163 ଜାରି କରାଯାଇଛି ଏବଂ ପୋଲିସ ସହିତ ଜଙ୍ଗଲ ଭିତରେ ଆଦିବାସୀ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବର୍ତ୍ତମାନ ଉତ୍ତେଜକ ସ୍ଥିତିରେ ଆଦିବାସୀ ଅଛନ୍ତି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି। ପୋଲିସ ଗୋଟେ ପଟ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ, ନିୟନ୍ତ୍ରଣକୁ ଆଣିବାକୁ ବର୍ତ୍ତମାନ ଟିୟର ଗ୍ୟାସ୍ ପ୍ରୟୋଗ କରୁଛି, ଆଉ ଅନ୍ୟପଟେ ଜଙ୍ଗଲ ଭିତରେ ଶତାଧିକ ଆଦିବାସୀମାନେ ଏକଜୁଟ ହୋଇଛନ୍ତି, ହାତରେ ରହିଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଇଏ ପୋଡ଼ା ଜଳା ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି, ଯେତେବେଳେ ମାଲକାନଗିରିର MV 26 ଗାଁରେ 163 ଧାରା ଜାରି କରାଯାଇଛି, କାଲି MV 26 ଏବଂ ରାଖେଲଗୁଡ଼ାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ 4 ଦିନ ବିତିଥିଲେ ବି ମହିଳାଙ୍କର ମୁଣ୍ଡ ମିଳିନି, ଯାହାକୁ ନେଇକି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଆଦିବାସୀ ଏବଂ ପୋଲିସ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନ କୋଉଭଳି ଭାବରେ ସେଠି ସଙ୍ଗୀନ ରହିଛି ପରିସ୍ଥିତି। ପରିସ୍ଥିତି ଏକଦମ ଉତ୍ତେଜନାପୂର୍ଣ୍ଣ ରହିଛି। ସମସ୍ତ ସ୍କୁଲ ପିଲାଙ୍କୁ ଘରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। 4 ଦିନ ପୂର୍ବରୁ ରାଖେଲଗୁଡ଼ା ଗାଁର ପଡ଼ିଆବି ନାମକ ଜଣେ ମହିଳାଙ୍କର ଡୁଡୁ ମେଟଲା ଗାଁ ନିକଟସ୍ଥ ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିଥିଲା। MV 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହତ୍ୟାକାରୀ ସନ୍ଦେହରେ MV 26 ଗାଁର କିଛି ଘର ଏବଂ ଗାଡ଼ିକୁ ପୋଡ଼ି ଦିଆଯାଇଛି। କିଛି ଘରେ ପଶି ସାମଗ୍ରୀ ମଧ୍ୟ ଭଙ୍ଗାରୁଜା କରି ଘରକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ। ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଦୁଇ ଗାଁରେ ବର୍ତ୍ତମାନ BSF ଯବାନଙ୍କୁ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଯୋଉ ଭିଜୁଆଲ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ବାଧ୍ୟ ହୋଇ ଟିୟର ଗ୍ୟାସ୍ ପ୍ରୟୋଗ କରୁଛି। ପୋଡ଼ା ଜଳା ଅଶାନ୍ତମୟ ହୋଇପଡ଼ିଛି ପୁରା ଅଞ୍ଚଳ ଏବଂ ଲୋକଙ୍କ ଭିତରେ ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ ଗାଁରେ 163 ଧାରା ଲାଗୁ କରାଯାଇଛି, ଅନ୍ୟପଟେ ବ୍ୟବଚ୍ଛେଦ ପରେ କୋରାପୁଟ ମେଡିକାଲରେ ମୃତଦେହ ରହିଛି। ଉତ୍ତେଜନା ଥମୁନି, ବରଂ ବଢି ବଢି ଲାଗିଲାଣି। ଗାଁରେ ପୋଲିସ ଏବଂ BSF ମୁତୟନ ହେଲେଣି। ରାତି ତମାମ ଦେଖିବା କି ଏ ଗାଁରେ ପୋଲିସ ପହରା ମାରୁଛି। MV 26 ସମେତ ଆଖପାଖ ଗାଁରେ ସୁରକ୍ଷାକୁ ବଢାଇ ଦିଆଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଲେଣି ଏବଂ ସେପଟେ ଗାଁରୁ ଅନେକ ଗ୍ରାମବାସୀ ନିଜର ସମ୍ପର୍କୀୟ ଅନ୍ୟତ୍ର ସ୍ଥାନରେ ଆଶ୍ରୟ ମଧ୍ୟ ନେଲେଣି। ଏଭଳି କିଛି ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳିଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତଦନ୍ତ ଦାବିରେ ପୋଲିସ ଉପସ୍ଥିତିରେ ଲଙ୍କା କାଣ୍ଡ ଘଟାଇଛନ୍ତି ଗ୍ରାମବାସୀ। ଅନେକ ଘର ଜାଳି ଦେଇଛନ୍ତି, ଦୋକାନରେ ଭଙ୍ଗାରୁଜା କରିଛନ୍ତି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କୋଉଭଳି ଭାବରେ ବ୍ୟାପକ ପୋଡ଼ାଜଳା ହେଉଛି। ଅନ୍ୟପଟେ ଆଦିବାସୀମାନେ ଏକଜୁଟ ହେଉଛନ୍ତି, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଆଗେଇ ଆସୁଛନ୍ତି। ପୋଲିସ ମଧ୍ୟ ପୁରା ମୁତୟନ ଅଛି। ମହେନ୍ଦ୍ର ବର୍ତ୍ତମାନ ସମୟରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ତାଜା ପରିସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ସାମାନ୍ୟ ସୁଧାର ଯଦି ଆମେ କହିପାରିବା ଯେ ଯୋଉ ଆଦିବାସୀ ମାନେ ରହିଛନ୍ତି, ଧୀରେ ଧୀରେ ସେମାନେ ନିଜ ଘରକୁ ଫେରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଯେଉଁଭଳି ଭାବେ ଗତକାଲି ଯେଉଁଭଳି ଭାବେ ହିଂସାକାଣ୍ଡ ଘଟିଥିଲା ବା ଉତ୍ତ୍ୟକ୍ତ ଯୋଉ କିଛି ଆଦିବାସୀ ଯୋଉ MV 26 ଗ୍ରାମ ଉପରେ ଆକ୍ରମଣ କରିଥିଲେ, ପରେ BSF ହୁଅନ୍ତୁ ଅବା ପୋଲିସ ସେଠାରେ ମୁତୟନ ଅଧିକରୁ ଅଧିକ ହୋଇଥିଲା, ଯାହାଫଳରେ କି ଯୋଉ ଆଶଙ୍କା କରାଯାଉଥିଲା ଯେ ପୁଣି ଥରେ ଯୋଉ ଆକ୍ରମଣ ହବ ବା କୌଣସି କ୍ଷୟକ୍ଷତି ଘଟିବ, ତ ତାହାକୁ ହୁଏତ ତାର ସାମାନ୍ୟ ହ୍ରାସ ହବ। କିନ୍ତୁ ଆଜି ପୁଣି ଥରେ କିଛି ଆଦିବାସୀ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ପୁଣି ଥରେ ଏଇ ଯୋଉ MV 26 ଗାଁ ଉପରେ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ବିଭିନ୍ନ ଘର ଗୁଡିକ ଉପରେ ଯୋଉ ଆକ୍ରମଣ କରିବା ଫଳରେ ସେଠାରେ ବର୍ତ୍ତମାନ SP ମଧ୍ୟ ରହିଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ଟିୟର ଗ୍ୟାସ ମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝାସୁଝା କରାଯାଇଥିଲା। ହଁ।
ମହେନ୍ଦ୍ର, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଦର୍ଶକ ମାନଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ, ଲଙ୍କା କାଣ୍ଡ, ବ୍ୟାପକ ପୋଡ଼ାଜଳା, ଅନ୍ୟପଟେ ଶତାଧିକ ଆଦିବାସୀ ହାତରେ ସେମାନଙ୍କର ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ମଧ୍ୟ ସଜାଗ ମଧ୍ୟ ହେଉଛନ୍ତି। ତ ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ମଧ୍ୟ ଗାଁରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ। ବର୍ତ୍ତମାନ କିଛି ଗୋଟେ ବୈଠକ ବା କେମିତି ଏହାର ନିଷ୍କର୍ଷ ବାହାରିବ ସେ ଦିଗରେ କିଛି ପ୍ରୟାସ କରାଗଲାଣି କି?
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି କହିବା ମାଲକାନଗିରି, ଯଦି ଆମେ କହିବା ସଦରରେ ମଧ୍ୟ କିଛି ବଙ୍ଗୀୟ ସମ୍ପ୍ରଦାୟର ଲୋକେ ସେଠାରେ ପାଖାପାଖି 10,000 ବଙ୍ଗୀୟ ସମ୍ପ୍ରଦାୟର ଲୋକେ ମଧ୍ୟ ମାଲକାନଗିରି ସଦର ମହକୁମାରେ ଏକ ବିରାଟ ରାଲି ଆରମ୍ଭ କରିଛନ୍ତି ଏବଂ ଏପଟେ ଆଦିବାସୀ ମାନଙ୍କର ଏଭଳି ଏକ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ତେବେ କୋଉଠି ନା କୋଉଠି ଏଇ ଘଟଣାଟି ଶୀଘ୍ର ସମାଧାନ ହେଉଯିବ ବୋଲି ସାଧାରଣ ଆଲୋଚନା ହେଉଥିବା ବେଳେ କୋଉଠି ନା କୋଉଠି ଏହାର ଆଲୋଚନା ପାଇଁ ଜିଲ୍ଲାପାଳ ନିଜେ ଆଜି ଦୁଇ ଗାଁକୁ ଡାକିଥିଲେ ଏବଂ ଦୁଇ ଗାଁର କିଛି ଲୋକଙ୍କୁ ଡାକି ଆଲୋଚନାର ସମାଧାନ, ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ଯାହା ସମ୍ଭାବନା ଥିଲା। କିନ୍ତୁ ପୁଣି ଥରେ ଏଇ ଯୋଉ ଗ୍ରାମବାସୀ, ଯୋଉ ଆଦିବାସୀ ମାନେ ଆସି କିଛି ଲୋକେ ପୁଣି ଥରେ ଆକ୍ରମଣ କରିଥିଲେ, ଯାହାଫଳରେ କି ଏଭଳି ଏକ ପୁଣି ଥରେ ଏକ ଜଳାପୋଡା ଆରମ୍ଭ ହୋଇଛି ଏବଂ ପୁରା ଯଦି ଆମେ କହିବା ଗାଁରେ ବର୍ତ୍ତମାନ ଯୋଉ MV 26 ଗାଁ ରହିଛି ପୁରା ପୁଣି ଥରେ ଛାରଖାର ହୋଇଯାଇଛି।
ତ ବଡ଼ କଥା ହେଉଛି କି ଯେତେବେଳେ ଆମେ ଦେଖୁଛୁ ଦୁଇ ଗାଁ ମଧ୍ୟରେ ଏଭଳି ଗୋଟେ ଲଙ୍କା କାଣ୍ଡ ଦେଖିବାକୁ ମିଳିଛି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଶତାଧିକ ଗ୍ରାମବାସୀ ବର୍ତ୍ତମାନ ଓହ୍ଲାଇଛନ୍ତି। ସ୍ଥିତି ଟିକେ କଣ୍ଟ୍ରୋଲକୁ ବର୍ତ୍ତମାନ ଆସିଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ମୁଣ୍ଡ କୁଆଡ଼େ ଗଲା, ଦୋଷୀକୁ ଧରି ଉଚିତ ଦଣ୍ଡ ଦେବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାମବାସୀ ବର୍ତ୍ତମାନ ଦାବି ମଧ୍ୟ କରୁଛନ୍ତି। ତ ଏଭଳି ଗୋଟେ ଘଟଣା ଯେତେବେଳେ ଘଟିଛି, ଯାହାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବା, ଏ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ମହେନ୍ଦ୍ର?
ଦେଖନ୍ତୁ ରତିକା, ଆପଣ ଯାହା କହୁଛନ୍ତି, ଯଦି ଆମେ କହିବା ଆପଣ ସେଠାରେ ଯୋଉ ଘଟଣା ହେଇଛି ସେଠି ପ୍ରଥମରୁ ହିଁ ଏସପି ଉପସ୍ଥିତ ଥିଲେ। ଯେଉଁଭଳି ଭାବେ ହିଂସାକାଣ୍ଡ ସୂଚନା ରହିଥିଲା ସେଠାରେ ପୂର୍ବରୁ ଏସପି ଉପସ୍ଥିତ ରହିଥିଲେ, କିନ୍ତୁ ବିଏସଏଫ ମାନଙ୍କୁ କୌଣସି ଗୁଳି ଚାଳନା ପାଇଁ ମନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଯଦି ଆମେ କହିବା ସେମାନଙ୍କୁ ବୁଝାସୁଝା କିଭଳି ଭାବେ ପ୍ରାଥମିକ ସ୍ତରରେ ହେଇପାରିବ, ତ ତା ପାଇଁ ଅଧିକରୁ ଅଧିକ ଚର୍ଚ୍ଚା ଥିଲା। କିନ୍ତୁ ଯେଉଁଭଳି ଭାବେ ଆଜିର ଏଇ ଗୋଟେ ଯଦି ଉନ୍ମୁକ୍ତ କାଣ୍ଡ ଯଦି ଆମେ ଦେଖିବା, ପୁଣି ଥରେ ଏଇ ଯୋଉ MV 26 ଗାଁକୁ ପୁଣି ଥରେ ଯଦି ଆମେ କହିବା ବିଭିନ୍ନ ସ୍ଥାନରେ ନିଆଁ ଲଗେଇ ଦେଇଛନ୍ତି, ଘର ଗୁଡିକ ପଡିଛନ୍ତି, ତେବେ କୋଉଠି ନା କୋଉଠି
ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ବର୍ତ୍ତମାନ ଯଦିଓ ସ୍ଥିତି ଟିକେ କଣ୍ଟ୍ରୋଲକୁ ଆସିଛି, ନିୟନ୍ତ୍ରଣକୁ ଆସିଛି, ତଥାପି ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ, ଦୁଇଟି ଚିତ୍ର, ବର୍ତ୍ତମାନ କୋଉଭଳି ଭାବରେ ପରିସ୍ଥିତି ରହିଛି। ଏବଂ ମହେନ୍ଦ୍ର ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି ଟିକେ କଣ୍ଟ୍ରୋଲକୁ ଆସିଛି, ତଥାପି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ରହିଛି। ମାଲକାନଗିରି ଉତ୍ତେଜନାର ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ତେଜୁଛି ଦୁଇ ଅଞ୍ଚଳରେ କେମିତି କଳି ଏବଂ ବିଦ୍ରୋହ କେମିତି ବଢୁଛି, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। MV 26 ଅଞ୍ଚଳରେ ଘରକୁ କେମିତି ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ହୋଇଛି। ଘରେ ପଶି ଲଙ୍କାକାଣ୍ଡ କରିଛନ୍ତି ଶତାଧିକ ଲୋକେ।
ଗୁଡ଼ା ଏବଂ MV 26 ମଧ୍ୟରେ ଯେଉଁଭଳି ଭାବେ ଗୋଟେ ଘମାସାନ ଲଢ଼େଇ ହେଇଥିଲା, ଯଦି ଆମେ କହିବା କିଭଳି ଭାବେ MV 26 ଗାଁକୁ ଆସି କିଭଳି ଭାବେ କିଛି ଲୋକ ଭଙ୍ଗାରୁଜା କରୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଯୋଉ କିଛି MV 26 ର ଚିତ୍ର ଦେଖିପାରୁଥିବେ, କିଭଳି ଭାବେ ଯୋଉ ଚୌକି ହଉ, ଘଣ୍ଟା ହଉ, ଏଭଳି ବିଭିନ୍ନ ସାମଗ୍ରୀ ବା ଆସବାବପତ୍ର ଗୁଡ଼ିକୁ ଘର ଭିତରେ ପଶି ଭାଙ୍ଗି ଦେଇଛନ୍ତି। ଏବଂ ମୁଁ ଆହୁରି ମଧ୍ୟ ଦୃଶ୍ୟ ଦେଖେଇବି ଯେ ଘର ଭିତରେ ଯେ ଦେଖିପାରୁଥିବେ କିଭଳି ଭାବେ ଯୋଉ ଆସବାବପତ୍ର ଗୁଡ଼ିକ ରହିଛି, ଯୋଉ ଘରେ ଦୈନନ୍ଦିନ ବ୍ୟବହୃତ ହେଉଛି, ଦେଖିପାରୁଥିବେ କିଭଳି ଭାବେ ଘର ପଶି ଗଡରେଜ ହଉ କିମ୍ବା ବିଭିନ୍ନ ସାମଗ୍ରୀ ଗୁଡ଼ିକ ଯୋଉ ରହିଛି ସେ ସବୁ ସାମଗ୍ରୀ ଗୁଡ଼ିକ ଭଙ୍ଗା ଯାଇଛି। ଏବଂ ପୁରାପୁରି ଭାବେ ଯଦି ଦେଖିବା ଏଇ ଦୃଶ୍ୟ ହଉଛି ଗୋଟେ ଚାଷୀ ପରିବାରର ଏବଂ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା ଏବଂ ଯେ କିଭଳି ଭାବେ କେତେ ସମୟରେ ଆସିଥିଲେ, କେତେ ଲୋକ ଆସିଥିଲେ ଏବଂ କଣ କାରଣ ରହିଛି ଆମେ ବିଶେଷ ଆଲୋଚନା କରିବା। କଣ କହିବେ, ଏଇ ଯୋଉ କେତେବେଳେ ଆସିଥିଲେ ତମାମ ଯୋଉ ଲୋକମାନେ ଆସିଥିଲେ, କେତେବେଳେ ଆସିଥିଲେ, କଣ ସବୁ କାରଣ ରହିଥିଲା ଏବଂ କାହିଁକି ଭଙ୍ଗାରୁଜା ହେବାର କଣ ମୁଖ୍ୟ କାରଣ ସବୁ କଣ ହେଇଥାଇପାରେ?
ସାର୍, ଆମ ଗାଁରେ ଯୋଉ ପୋଲିସ ମାନେ ସିକ୍ୟୁରିଟି ଦେଉଥିଲା, 12ଟା ଅଧା ବେଳରୁ ସେମାନେ ଧାଡ଼ି ଧାଡ଼ି ହେଇକିନା ଲୋକ ଆସୁଛନ୍ତି, ପୁରା ଅସ୍ତ୍ର ଧରିକିନା, ଅସ୍ତ୍ର ତୀର ଧରିକିନା ଆସୁଛନ୍ତି। ଆମେ କହିଲି ସାର୍ ଯେ ସାର୍ ଦେଖନ୍ତୁ, ଏମାନେ ତ ଧାଡ଼ି ଧାଡ଼ି ହେଇକିନା ଯାଆନ୍ତୁ, ଆମମାନଙ୍କୁ ଟିକେ ସେଫ୍ଟି ଦିଅନ୍ତୁ ସାର୍। ସେ ସାର୍ ମାନେ କହିଲେ କିଛି ଟେନସନ ନାହିଁ, କିଛି ନାହିଁ ଯେ ଆମେ ଅଛୁ ତୁମମାନଙ୍କ ପାଇଁ, ଏ ଦୁଇ ତିନିଟା ମିସ୍ ଫାୟାରିଂ କରିଦେବେ, ସେମାନେ ଧାଡ଼ି ଧାଡ଼ି ହେଇକିନା ପଳାଇବେ। ହେଲେ 4ଟା ଅଧା ସୁଦ୍ଧା ସମସ୍ତେ 200, 2000, 3000 ଲୋକ ଆଇଲେ। ସେ ସାର୍ ମାନେ କିଛି ହେଲ୍ପ କରିନାହିଁ ଆମମାନଙ୍କୁ। ତା ସାର୍ ମାନଙ୍କୁ ଗୋଡ଼ରେ ପଡ଼ିଲେ, ସାର୍ ଆମମାନଙ୍କୁ ରକ୍ଷା କରନ୍ତୁ। ସେମାନେ କହିଲା ଘରେ ଭିତରେ ଯାଇକିନା ପଲା, ଭାଙ୍ଗାଚୋରା କରିବେ, ସମସ୍ତେ ଚାଲିଯିବେ। ଆମମାନଙ୍କୁ ଏତେ ରିକ୍ୱେଷ୍ଟ କଲି ସାର୍, କାନ୍ଦି କାନ୍ଦି କିନା କହିଲି, ମାତ୍ର
କେତେବେଳେ ଆସିଥିଲେ, କେତେ ଲୋକ ଆସିଥିଲେ?
2000, 3000 ପ୍ଲସ୍ ହେଇଥିବ ସାର୍ ସେମାନେ।
କଣ ସବୁ ଭାଙ୍ଗିଛି ତମ ଘରର?
ଘରରେ ଟିଭି, ଫ୍ରିଜ, ପଇସା ଯେତେ କ୍ୟାଶ ପତ୍ର ଯେତିକି ଥିଲା। ଆମେ ତ ଚାଷୀ ପରିବାର ସାର୍, ଏ ମାସରେ ତ ଆମ ବାଦାମ ଚାଷ ହେଇଥିବ, ଯୋଉ ଖରାକିଆ ଚାଷ ଯୋଉ ହେଇଥିବ, ଆମେ ସମସ୍ତ ପାଇଁ ଯୋଉ ପଇସା ପତ୍ର ଗୋଟେ ଜାଗାରେ ରଖିଥିଲୁ ଯେ ଘରେ ଢୁକିକିନା ସୁନା ପତ୍ର, ପଇସା ପତ୍ର ସବୁ ନେଇକିନା ଗଲା। ଅଟୋ, କାର ଯେତିକି ଯାଉଥିଲା ଭାଙ୍ଗାଚୋରା ସବୁ କରିଦେଲା ସାର୍। ଆମମାନଙ୍କ ପାଇଁ ଗୋଟେ ବଞ୍ଚିବା ଖାଇବା ପତ୍ର ବି ଆମମାନଙ୍କୁ ରଖିନାହିଁ। ହେଲେ ଆମର ତ କିଛି ଭୁଲ କରିନାହିଁ। ଯେଉଁମାନେ ଭୁଲ କରିছে ସେମାନେ ତ ଧରିକି ନେଇଯାଇଥାନ୍ତେ, କିଛି ଅସୁବିଧା ନାହିଁ। ହେଲେ କୋଉ ଗାଁର ଲୋକ ଭୁଲ କଲା ଯେ ଡିସାଇଡ ନ ହେବା ଯାଏ ସେମାନେ କହିଲେ ଯେ ଏତେ ଉତ୍ପାତ କଲେ ଏମାନଙ୍କୁ ପ୍ରଶାସନ ଆମମାନଙ୍କୁ ଏତେ ହେଲ୍ପ ମାଗିଲେ ଯେ କିଛି ହେଲ୍ପ କରିପାରିଲେ ନା ଏମାନଙ୍କୁ। ଯଦି ପ୍ରଶାସନ ଟିକେ ହେଲ୍ପ କରିଥାନ୍ତେ, ଆମକୁ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ କୌଣସି ପ୍ରକାର ସୁବିଧା ମିଳିନାହିଁ ବୋଲି ଯାହା କହୁଥିଲେ। ଏବଂ ଏ ଚିତ୍ର ହଉଛି ଦେଖିପାରୁଥିବେ କିଭଳି ଭାବେ ଆଜବେଷ୍ଟ ହଉ କିମ୍ବା ଚୌକି ହଉ, ବିଭିନ୍ନ ଘର ଗୁଡ଼ିକ ମଧ୍ୟ ଭାଙ୍ଗିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଆଜି ପୋଷ୍ଟମର୍ଟମ କରାଯିବ, ଯୋଉ ଶବ ମିଳିଥିଲା ତାର ଆଜି ଶବ ବ୍ୟବଚ୍ଛେଦ କରାଯିବ। ଏବଂ ଆଜି ଦିନରୁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏଇ ଗାଁର ସ୍କୁଲକୁ ମଧ୍ୟ ଛୁଟି କରାଯାଇଛି। ବିଭିନ୍ନ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଘରକୁ ଯିବା ପାଇଁ କୁହାଯାଇଛି। ତେବେ ଯଦି ଆମେ ତମାମ ଚିତ୍ର କଥା କହିବା ଯେ ଗତକାଲିଠାରୁ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ଲୋକେ ଏଇ MV 26 ଗାଁ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋଲିସ ଆସି ପୁରା ଗାଁକୁ ଛାଉଣି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଆସିଥିଲେ, ଏସପି ଆସିଥିଲେ ଏବଂ ରାତ୍ରିରେ ଡିଆଇଜି ମଧ୍ୟ ଆସିଲେ। ତେବେ ଏଇ ତମାମ ଚିତ୍ର କୋଉଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଜମି ଜମା ବିବାଦ ଧୀରେ ଧୀରେ ଅନ୍ୟ ଏକ କାରଣକୁ ଧୀରେ ଧୀରେ ମୁହାଁଉଛି। ତେବେ ଏହାର ସ୍ପଷ୍ଟତା ପାଇଁ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଅଫିସରେ ଏହି ରାଖେଲଗୁଡା ଗ୍ରାମବାସୀ ଏବଂ MV 26ର ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବ। ତେବେ ଏହି ଆପୋଷ ବୁଝାମଣା କେତେ ଦୂର ସଫଳ ହେଇପାରିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା MV 26 ଗାଁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।
ଆସନ୍ତା।